କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ଭଦକମଳ ଗ୍ରାମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରବଚକ ପଦ୍ମଶ୍ରୀ ବାବା ବଳିଆ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରବଚନ ମାଧ୍ୟମରେ ସେ ଶତାଧିକ ଶ୍ରଦ୍ଧାଳୁଙ୍କୁ ଦିବ୍ୟବାଣୀ ପ୍ରଦାନ କରିଥିଲେ। ଆଜିର ସମାଜରେ ଆଧୁନିକତାର ଦ୍ୱାହି ଦେଇ କିଛି ଯୁବଗୋଷ୍ଠୀ ଅସଭ୍ୟ ଓ ଅବିଚାର ଭଳି ନକାରାତ୍ମକ ଦିଗରେ ଗତି କରିବାରୁ ସାମାଜିକ ସଦ୍ଭାବନାରେ ଅବକ୍ଷୟ ଘଟୁଥିବା ପ୍ରବଚନ ମାଧ୍ୟମରେ କହିଥିଲେ ବାବା ବଳିଆ। ସତକର୍ମ କରି ଭଗବାନଙ୍କୁ ଡାକିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଜିର ସମାଜରେ ଯୁବ ସମାଜ ମଦ୍ୟ ମାଦକତାଠୁ ଦୂରେଇ ରହିବା ସହିତ ପ୍ରତ୍ୟେକ ମନୁଷ୍ୟ ବୃକ୍ଷରୋପଣ କରି ସୁସ୍ଥ ପରିବେଶ ଗଠନ କରିବା ସହ ଅନ୍ଧବିଶ୍ୱାସଠାରୁ ଦୂରେଇ ରହି ବିଧବା ମାଆମାନଙ୍କୁ ପ୍ରତ୍ୟେକ ଶୁଭକର୍ମରେ ନିୟୋଜିତ କରିବା ପାଇଁ ବାର୍ତ୍ତା ଦେଇଥିଲେ।
6ଟା ବେଳେ ଆସିବ, 7ଟା ବେଳେ ଆସିବ। ଇଏ ତ ଗୋଟେ ଆମର ପ୍ରକୃତି। ଆଉ ଠିକ ସମୟରେ ସବୁବେଳେ ଠିକ କାର୍ଯ୍ୟ କରିବା। ଏଇ ଦେଖନ୍ତୁ, ସନ୍ଧ୍ୟା ହେଲା ବର୍ତ୍ତମାନ ଯଜ୍ଞ ମଣ୍ଡପରେ, କିନ୍ତୁ ସେଟା ଠିକ ସମୟ। ମୁଁ ଏ ଅଞ୍ଚଳକୁ, ଏ ଦିଗକୁ କୌଣସି ରାମେଶ୍ୱରଙ୍କ ପାଖକୁ ଥରେ ଆଇଲି ଏବଂ ଆଉ କୋଉଠିକି ଆସିଛି କଣ କରିଛି, କୋରୁଆ କପିଳେଶ୍ୱରଙ୍କ ପାଖରେ ବହୁତ ବହୁତ ବର୍ଷ ଏ ଗାଁଟିକି ଆସିଛି। ଭଦକମଳ ଏ ଗାଁଟି ଚିତ୍ରକଳା କୂଳରେ ଅବସ୍ଥିତ, ଏ କଥା ମୁଁ ବହୁତ ଜାଣିଛି। ତେବେ ସଜ୍ଜନ, ଆମେ ସେଇ ଯଜ୍ଞେଶ୍ୱର ନାରାୟଣଙ୍କ ଉଦ୍ଦେଶ୍ୟରେ କଲେ ତାକୁ ସଂଯମିତ ହୁଅନ୍ତୁ। ସର୍ବ ସଂକଳ୍ପ ଆଜି ରଖ ଝିଅମାନେ, ଯେ ସର୍ବ ସଂକଳ୍ପ ହନୁମାନଙ୍କ ପାଖରେ ନିଅନ୍ତୁ। ଭଲ ହବ, ଭଲ କାମ। ଆଉ ମଦ ଖାଇ ମାତାଲ ହେଇକରି ହନୁମାନଙ୍କୁ ପ୍ରତିଷ୍ଠା କଲେ ଲାଭ କଣ? ସତ୍ୟ ଭାଗବତ କେମିତି କହୁଛନ୍ତି?
ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପରଧନ ଜାଣି।
ବଚନ ମଧ୍ୟେ ସତ୍ୟ। ଗୋଟିଏ ବ୍ରାହ୍ମଣ ଥରେ ହେଲେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ଅଛନ୍ତି ଜଣେ କହୁଥିଲେ, କଳିଙ୍ଗ କହୁଥିଲେ, ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା। ସମୟ ବି କହିଥାଏ, ସେଇ ସମୟରେ ମୁଁ ଆସି ପହଞ୍ଚି, କାରଣ ମୁଁ ଜାଣିଛି ଟାଇମ୍ is always, ସମୟ ଠାରୁ ମୂଲ୍ୟବାନ କିଛି ନାହିଁ। ଯେତେବେଳେ ଆସି ମୁଁ ପହଞ୍ଚିଲି, ସେତେବେଳେ ଆପଣମାନଙ୍କ ଭିତରେ ଉଦ୍ବେଗ ଆଉ ଶ୍ରଦ୍ଧା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।